ରାସ୍ତା ପାଲଟିଛି ମରଣ ଜନ୍ତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ଠାରୁ ଖଜୁରୀପଲ୍ଲୀ ରାସ୍ତା ବର୍ତ୍ତମାନ ମରଣ ଜନ୍ତା ପାଲଟିଛି। ଦୀର୍ଘ ଦିନ ଧରି ଏହାର ମରାମତି ହୋଇନଥିବାରୁ ରାସ୍ତାରେ ବର୍ଷା ପାଣି ଜମି ଯାତାୟତରେ ଘୋର ଅସୁବିଧା ହେଉଛି। ଏହି ରାସ୍ତା ଦେଇ 15 ଗୋଟି ଗ୍ରାମର ଲୋକମାନେ ଯିବା ଆସିବା କରୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଏହାର ମରାମତି ହୋଇନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଜରୁରୀ ସେବା ଗାଡ଼ି ମଧ୍ୟ ଯାଇପାରୁନାହିଁ। ନକଲି ଠିକାଦାରମାନେ ମାଟି ଗଣ୍ଡେ ପକାଇ ଦେଇ ଲକ୍ଷ ଲକ୍ଷ ଟଙ୍କା ମାରି ନେଉଛନ୍ତି। ତୁରନ୍ତ ଏହାର ସୁବ୍ୟବସ୍ଥା କରିବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, STV Odia news.
ଆଜ୍ଞା, ରାସ୍ତା ଏମିତି କ'ଣ ଅବସ୍ଥା ହେଇଛି?
ଆଉ ଅବସ୍ଥା ତାକୁ କହିଲେ ନ ସରେ ଆଜ୍ଞା। ଯେଉଁ ଭଳିଆ ଖାଲ ଢିପ, ପିଲା ଯାକ ସାଇକେଲରେ ଯାଇକି ପିଆଚ ହେଇକି ପଡ଼ିକି କିଏ ଖଣ୍ଡିଆ ହେଉଛି, କିଏ ଦଣ୍ଡିଆ ହେଉଛି। ଏଇଟା ପ୍ରାୟ ଅଧ ଫୁଟିଏ ଖଣ୍ଡେ ପାଣି ରହୁଛି। ଅପଦସ୍ତ ବଡ଼ ଗାଁଟା ହେଉଛୁ।
ଆଚ୍ଛା, କେତେ ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି?
ଏଇଟା 15 ଖଣ୍ଡ ଗାଁର ଯିବା ଆସିବା କରୁଛନ୍ତି।
ହେଲେ ବର୍ଷା ଦିନ ସାରା ଏମିତି ଅବସ୍ଥା ହେଉଛନ୍ତି?
ଏମିତି ଏଇ ଅବସ୍ଥାରେ ଏକା ଅଛୁ।
ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆମେ ଦାବି ରୋଡ଼ଟା କେମିତି ବେଗେ ବେଗେ ହେଇଯାଉ। ଆମର ପିଲାପିଲି ଯିବା ପାଇଁ ହଇରାଣ ହେଉଛୁ। ଆମର ପାଣି ଏଇଭଳିଆ ଜମିକି ରହିଛି, ତେଣୁ ଆମେ ବଡ଼ ଅସୁବିଧାରେ ଅଛୁ।
ତା ରାସ୍ତା କରୁଛନ୍ତି?
ହଁ।
ସରକାର କ'ଣ ଦୃଷ୍ଟି ଦେଉନାହାନ୍ତି?
ଆଉ କାହିଁ ଆଉ ସରକାର ଯଦି ଦୃଷ୍ଟି ଦେଉଥାନ୍ତା, ଆମେ ଏଇ 15 ଖଣ୍ଡ ଗାଁ କାହିଁକି ଏଠି ପାଣି ଜଳମଗ୍ନରେ ଆମେ ସବୁ ଘାଣ୍ଟି ହେଇଯାଉ।
କେତେ ବର୍ଷ ତଳେ ରାସ୍ତା ତିଆରି ହେଇଥିଲା?
ଏ 10 ବର୍ଷ ହବ।
ଆଚ୍ଛା, ଏ ତମ ଦାବି କ'ଣ?
ହଁ, ରାସ୍ତା ତିଆରି ହଉ।
ନହେଲେ କ'ଣ ଏମିତି ହେଇଛି?
ରାସ୍ତା ତିଆରି, ରାସ୍ତା ବଡ଼ ଏବେ 10 ବର୍ଷ ତଳେ ହେଇଥିଲା, 10 ବର୍ଷ ତଳେ ହେଇଥିଲା। ମେଣ୍ଟାଲ ଫେଣ୍ଟାଲ ସବୁ ଉଠିକି ଯେଉଁ ପ୍ରକାର କାଦୁଅ ପାଣି ସବୁ ଯିବା ଆସିବା କରୁଛନ୍ତି, କିଛି ନହେଲେ 15 ଖଣ୍ଡ କି 12 ଖଣ୍ଡ ଗାଁ ସବୁ ମୌଜାର। ଏପଟେ ନୟାଗଡ଼ ପଟୁ ବି ଆସୁଛନ୍ତି, ଦଶପଲ୍ଲାଠୁ ବି ଆସୁଛନ୍ତି। ଆମର ତ ଏଇ ମାଳ ଅଞ୍ଚଳରେ ଯାହା ଆମେ ଭୋଗୁଛୁ, ତାଙ୍କେ ଯେତେବେଳେ ଆସୁଛନ୍ତି। ଏ ଖଜୁରୀପଲ୍ଲୀ ଏଡ଼େ ବଡ଼ ଗାଁଟା ହେଇକି ମଧ୍ୟ କିଛି ରାସ୍ତାର କିଛି ଭଲ ମନ୍ଦ କିଛି ନାହିଁ, କିଛି କରୁନାହାନ୍ତି। ତଥାପି ଆମେ ପଞ୍ଚାୟତରେ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣାହେଉଛି, ହେଲେ ମଧ୍ୟ କିଏ ଏଥିପ୍ରତି କିଏ ନଜର ଦେଉନାହାନ୍ତି।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କେମିତି ରାସ୍ତାଟା ହଉ, ଆଉ ଆମ ସ୍କୁଲଠୁ କେମିତି ଡ୍ରେନ୍ଟା କେମିତି ହଉ, ଏତିକି ଆମେ ଦାବି କରୁଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।